କଳିଙ୍ଗ ଷ୍ଟାଡ଼ିୟମକୁ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଗସ୍ତ। ସ୍ପୋର୍ଟସ କମ୍ପ୍ଲେକ୍ସରେ ହୋଇଥିବା କାମକୁ ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ ନିମ୍ନମାନର କାମ ନେଇ ଅଭିଯୋଗ ଆସିବା ପରେ ପ୍ରାତଃ ଭ୍ରମଣ ବେଳେ ସ୍ପଟ୍ ଭିଜିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। କଳିଙ୍ଗ ଷ୍ଟାଡିୟମରେ ଦୁର୍ନୀତି ଅଭିଯୋଗ ଆସିବା ପରେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଗତକାଲି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯାଇ ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ। ନିମ୍ନମାନର କାମ ଦେଖି ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। କ୍ରୀଡ଼ାମନ୍ତ୍ରୀ ଏହି ଘଟଣାରେ ଗଣମାଧ୍ୟମକୁ କହିଛନ୍ତି ଯେ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ଟଙ୍କାର ଅପବ୍ୟବହାର ଆତ୍ମସାତ କରିଥିବା ଅଧିକାରୀଙ୍କୁ ବିଲକୁଲ ଛଡ଼ାଯିବ ନାହିଁ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଏହାଛଡ଼ା ସ୍ପୋର୍ଟସ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଭେଟି ସମସ୍ୟା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ରମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କ ସମସ୍ୟା ବୁଝିଥିଲେ ମୁଖ୍ୟମନ୍ତ୍ରୀ।
ସକାଳେ ତ ପ୍ରାତଃ ଭ୍ରମଣରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଁ ବି ସାଙ୍ଗରେ ଥିଲି। ପ୍ରାତଃ ଭ୍ରମଣ କରିବା ସହିତ ଆପଣ ବି ଯେଉଁ ପ୍ରସଙ୍ଗ ଉପରେ ମୋତେ ପଚାରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ମୁଁ ଆଗରୁ ବି କହିଛି, ନିମ୍ନମାନର କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷକୁ ଛଡ଼ାଯିବ ନାହିଁ। ଏ ସରକାରୀ ପଇସା, ସରକାରୀ ରାଜସ୍ୱରୁ ଆସୁଥିବା ପଇସା, ଆମେ ତଦନ୍ତ କରୁଛୁ ଏବଂ ତା ଉପରେ ଠିକ୍ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।